ନା, ଆମେ ସବୁ ଏକଜୁଟ ହେବୁ ଏଇଟା ଆଣ୍ଡ ନିହାତି ଭାବେ ଆମେ ଏଇଟା ଆମ ଲଢ଼ାଇ ବିଜେପି ସହିତ ଅଛି। ଆଣ୍ଡ ଗୋଟେ ଆଇଡ଼ିଓଲୋଜିକାଲି ପୁରା ଆମ ଯେମିତି ସମ୍ବିଧାନକୁ ମାନନ୍ତି, ତାଙ୍କେ ସେ ମନୁସ୍ମୃତିକୁ ମାନନ୍ତି। ତ ନିହାତି ଭାବେ ଏଇଟା ଗୋଟେ ଆଇଡ଼ିଓଲୋଜିକାଲ ବ୍ୟାଟଲ୍ ବି ଅଛି। ଆଣ୍ଡ ଆମେ ସବୁ ଏକଜୁଟ ହେଇକିନା ଗୋଟେ ପ୍ଲାନ୍ ଆଉଟ୍ କରିବୁ, ଗୋଟେ ଚାର୍ଜସିଟ୍ କରିବୁ ସରକାର ବିରୁଦ୍ଧରେ ଆଣ୍ଡ ସେ district level, block level, panchayat level କେମିତି ନେଇପାରିବୁ, ସେଇ ପାଇଁ ପ୍ରୟାସ ରହିବ ଆମର।
ବର୍ଷେ ହେବ ଏଠି ଡବଲ ଇଞ୍ଜିନ୍ ସରକାର, ଆପଣ କ'ଣ ଦେଖୁଛନ୍ତି? ସରକାର ଯେଉଁ ପ୍ରତାରଣା, ଯେଉଁ ବିଶ୍ୱାସ ଦେଇଥିଲା, ସେ ବିଶ୍ୱାସ ଏବଂ ଭରସା ଦେଲା କି ଲୋକମାନଙ୍କ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ?
ନା, ବିଲକୁଲ ଦେଇନି। ଆପଣ ଦେଖିବେ ସେ ଡବଲ ଇଞ୍ଜିନ୍ ଗୋଟେ ଦୁଇଟା ଅଲଗା ଅଲଗା ଡାଇରେକ୍ସନରେ ଯାଉଛି। ସେଇଟା ତ କ'ଣ ଚାଲିବ ସେଇଟା? ଗୋଟେ ବର୍ଷର ଉପଲବ୍ଧି ଦେଖନ୍ତୁ, ଗୋଟେ ବି କିଛି ମେଜର ପ୍ରୋଗ୍ରାମ ନାହିଁ, କିଛି କାରଖାନା ନାହିଁ କି ଆପଣ ମେଡ଼ିକାଲ କଲେଜ କିଛି କରାହେଇନି। ନିହାତି ଭାବେ ଆପଣ ଡିଷ୍ଟ୍ରିକ୍ଟ ମିନେରାଲ ଟ୍ରଷ୍ଟ ଆପଣ ଗଠନ ହେଇନି, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି DPC ଗୁଡ଼ା ଗଠନ ହେଇନି, ବ୍ଲକରେ କାମ କେମିତି ହେବ? ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଗେ ଖାଲି ରଙ୍ଗ ବଦଳେଇକିନା ତାଙ୍କେ ଖାଲି କହୁଛନ୍ତି କି ଆମେ ଭଲ କାମ କରୁଛୁ, ଭଲ କାମ। ଏମିତି ହୁଏନି। ଆପଣଙ୍କର ରିପୋର୍ଟ କାର୍ଡ଼ ଦେବାକୁ ପଡ଼ିବ। ଆଣ୍ଡ ଏଇଟା ଦେଖିବେ ଯେଉଁ ଅବସ୍ଥା ଅଛି, ସବୁ ଜିଲ୍ଲାରେ କଲେକ୍ଟର ମାନେ ଦୋକାନ ଖୋଲି ବସି ସାରିଲେନି, ତାଙ୍କ ବ୍ୟୁରୋକ୍ରାସିରେ କଣ୍ଟ୍ରୋଲ ନାହିଁ, ଗଭର୍ଣ୍ଣାନ୍ସରେ କଣ୍ଟ୍ରୋଲ ନାହିଁ, କେମିତି ସଫଳ ହେଲା ଏ ସରକାର? ନିହାତି ଭାବେ ତାଙ୍କେ ଭାବିନଥିଲେ କି ତାଙ୍କେ ଜିତିବେ ବୋଲି, ଆସିଲା ପରେ ତାଙ୍କେ ସମ୍ଭାଳି ପାରୁନାହାନ୍ତି ଆଣ୍ଡ ସେଇଟା ବହୁତ ଦୁଃଖଦାୟକ ଜିନିଷ ଏଇଟା।
ଆପଣ ଏ କଥା ପାର୍ଲାମେଣ୍ଟରେ ମଧ୍ୟ ଉଠାଉଛନ୍ତି। ଓଡ଼ିଶାରେ କିନ୍ତୁ ଯେଉଁଭଳି ଭାବରେ ଲଢ଼େଇ ହେବା କଥା, ସେ ଲଢ଼େଇ ରାହୁଲଙ୍କ ଗସ୍ତ ପରେ ଆମେ କହିବା ଗାଁ ଗଣ୍ଡା ସବୁଠି କଂଗ୍ରେସ ତାକୁ ଆଗକୁ ନେବ?
ବିଲକୁଲ ନେବ। ନିହାତି ଭାବେ ଆମେ ସେଇଟା ଚେଷ୍ଟା କରିବୁ, ଏଇଟା କେମିତି ତାଙ୍କର ବାର୍ତ୍ତା ସବୁ ଲୋକମାନଙ୍କ ପାଖକୁ ନେଇକି ଯିବୁ ବୋଲି।
ଶୁଣୁଥିଲେ ଯାହା କହୁଥିଲେ ସପ୍ତଗିରି ଉଲ୍ଲାକା, ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଲେ ତାକୁ ଗାଁ ଗାଁରେ ପହଞ୍ଚାଯିବ ଏବଂ ବିଜେପି ସରକାର ବିରୁଦ୍ଧରେ ବଡ଼ ଲଢ଼େଇ ହେବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଦଳୀୟ ନେତାଙ୍କୁ ରାହୁଲଙ୍କ ଗୁରୁମନ୍ତ୍ର। କଂଗ୍ରେସ ଭବନରେ ଦଳର ବରିଷ୍ଠ ନେତା, ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରି ରାହୁଲ ଗୁରୁମନ୍ତ୍ର ଦେଇଥିଲେ। କିପରି ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ଦଳ ହୋଇ ଉଭା ହେବ ସେ ନେଇ ମଧ୍ୟ ଟିପ୍ସ ଦେଇଥିଲେ। ଆଲୋଚନା ପରେ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ଏକଜୁଟ ହୋଇ ଲଢ଼ିବାକୁ ରାହୁଲ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ହିଁ କଂଗ୍ରେସକୁ ହରାଉଛି ବୋଲି ଦିଲ୍ଲୀରେ ଶୁଣିବାକୁ ମିଳୁଛି। ଆମେ ବର୍ତ୍ତମାନ ଏକଜୁଟ ହୋଇ ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବୁ। ରାହୁଲଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବୁ। ଏନେଇ ସପ୍ତଗିରିଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଆପଣମାନେ ମଧ୍ୟ ବିସ୍ତାରରେ ଶୁଣୁଥିଲେ ଯେଉଁଭଳି ଭାବେ ଏମ୍ପି କହିଥିଲେ ଯେ ଗାଁ ଗାଁରେ ପହଞ୍ଚିବୁ। ରାହୁଲ ଯେଉଁ ବାର୍ତ୍ତା ଦେଇଛନ୍ତି, ଗାଁ ଗାଁରେ ଲୋକଙ୍କ ନିକଟରେ ସେ ବାର୍ତ୍ତାକୁ ପହଞ୍ଚିବ ଏବଂ କଂଗ୍ରେସ ଦଳକୁ ଏକଜୁଟ ହୋଇ ବର୍ତ୍ତମାନ ଲଢ଼ିବାର ସମୟ ଆସିଯାଇଛି।